ଏଟା ଆକ୍ଚୁଆଲି ଅନ୍ନ ଭୋଗ ଏରିଆ ହେ। ଇନ ଖାଇବାର ପିଇବାର ଲାଗି ସମସ୍ତଙ୍କୁ ଦିଆ ହଉଛେ। ଦେଖିପାରୁଛନ୍, ମୋର ବ୍ୟାକଗ୍ରାଉଣ୍ଡରେ ସମସ୍ତଙ୍କୁ ଖାଇବାର ପିଇବାର ଲାଗି ଦିଆ ହଉଛେ। ବହୁତ ଲୋକ ଆସିକରି ଖାଉଛନ୍। ଇନକେ ଯେନ୍ ମାନେ ବି ଆଏସନ୍, ରନ୍ଧା ବଢ଼ା ନି କରନ୍, ସମସ୍ତେ ଇନ ଏକା ଖାଏସନ୍।
ଆମେ କାଇଲେ ଦିନୁ ଫେର 9 ବଜେ।
ଆକ୍ଚୁଆଲି ଇହାଦେ ପହରି ସରିଗଲାନ, ଆଉ ଦେଖିପାରୁଛ, ଆଉ ଲୋକ୍ ବାକ୍ ହେତେ ନାଇନ, ସମସ୍ତେ ଯେ ଯାହାର ମାରା କୁଟେ ପଲେଇ ବସଲେନ। ସବୁଆଡ଼େ ପୁରା ସୁଇନ୍ ପଡ଼ି ଯାଉଛେ। କାଲି ଆସିକରି ଦେଖିବେ ବୋଲେ ଇନ ଚାଟିଟେ ବି ନି ଥନ୍ ନ ବଏଲେ ଚଲେ। ଇନ ହୋମ ପୁଡ଼ା ହଉଥିଲା ଆକ୍ଚୁଆଲି। ଏଟା ଇନ ନଡ଼ିଆ ନୁଡ଼ି ବି ପଡ଼ିଛେ ତାର। ତ ଦେଖୁଛ, ସମସ୍ତେ ଚାନ୍ଦୁଆ ଚୁନ୍ଦି ଏଟା ଦୁନେଇ ବସଲେନ ପଲାବାର୍ ଲାଗି। ଆନାଉନ୍ସ ବି ହଉଛେ, କାଁ ହେଲେ କି ରାତ ହେଇଗଲା ବେଲେ ଯେନ୍ତା ଘାଟି ହେଇଛେ ଯେ ଆକ୍ସିଡେଣ୍ଟ ହେବାର ଫୁଲ୍ ଚାନ୍ସ ଥିସି ବଏଲେ ଚଲେ ଇ ଜାଗାରେ। ହେଥିର୍ ଲାଗି ଆନାଉନ୍ସ ବି କରା ହଉଛେ, ଜଲ୍ଦି ଜଲ୍ଦି କରି ନିଜର ନିଜର ଚାନ୍ଦୁଆ ମାନେ ବାନ୍ଧବାର୍, ଯେ ଟ୍ରାକ୍ଟର ଆନଛ ବୋଇଲେ ଯ ବୋଲିକରି। ସେତେବେଲେ ଦେଖିପାରୁଥିଲ କେତେ ଭିଡ଼ ଭାଡ଼ ଥିଲା ଏଇ ଜାଗା। ହେଲା ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇ ଜାଗାର ଏଇ ଅବସ୍ଥା ହେ। ବର୍ତ୍ତମାନ ସମସ୍ତେ ବାହାରି ବସବେନ, କାଁ ହେଲେ କି 1-2 ଆଡ଼େ ବାଜିଗଲାନ, ତ ରାତ ହେବାର ଆଗରୁ ଇନୁ ସମସ୍ତେ ପଲେଇ ବସବେ। ଏଟା ସମସ୍ତେ ବେଡ଼ି ପତର ଧରି କରି ପଲଉଛନ୍, ଦେଖିପାରୁଛ ଟ୍ରାକ୍ଟରରେ। ଇ ଜାଗାରେ ଆକ୍ଚୁଆଲି ଭିଡ଼ ଭାଡ଼ ହେବାର୍ ଲାଗି ହେଲେ ଫେର୍ ବର୍ଷେ ଟାକବାର୍ ଲାଗି ପଡ଼ବା। ଫେର୍ ବର୍ଷେ ପୁରଲା ପରେ ଯା କେନ୍ତା ଶିବରାତ୍ରିକେ ଇ ଜାଗାରେ ଭିଡ଼ ଭାଡ଼ ହେବେ ଲୋକ୍ ବାକ୍। ନେକ୍ସଟ ଆପଣମାନେ ଆସିପାରିବେ ଫେର୍। ଏନ୍ତା ଜାଗା ମାନକେ ଆକ୍ଚୁଆଲି ଇନ ଲୋକମାନେ ରହୁଥିଲେ, ଦେଖିପାରୁଛ, କୁର୍ମା ଭଲିଆ ବନା ହେଇଛେ। କେନ୍ ଗାଁରୁ ଆସିଥିଲ ଗୋ? ବଥିପଦରର କେ ବୋଇଲେ ଇନର ହେ ବୋଲ। ହଁ। ଏଟା ଦେଖିପାରୁଛ, ଏନ୍ତା ସବୁ କୁର୍ମା ମାନକେ ଇନ ରହୁଥିଲେ ଲୋକ୍ ହାରାହୁରି 2 ଦିନ। କେନ୍ତା କେନ୍ତା ରେ? ଭଲ୍ ଭଲ୍ କେଁ? ଭଲ ଥ। କେତେବେଲୁ ସେ ଆଇଲ ନ? ହେନ୍ତା ହେ କେଁ? ଦେଖ। ଲାଇକ୍ କର, ସବସ୍କ୍ରାଇବ କର, କାଁ କାଣା ଟିକେ କହିଦେବ ବୋଇଲା ସିନା ବୋ। ଆକ୍ଚୁଆଲି ବର୍ତ୍ତମାନ ମୁଇଁ ଏକଲା ଅଛେ ନ ଇଆଡ଼େ, ଆର୍ ହାଡ଼େ ପୂଜାରୀ ଆଜ୍ଞା କେନ୍ କେନ୍ ମାନେ ଥିବେ। ଦେଖିପାରୁଛ, ପଛେ ଆସିତିନା କେତେ ଲୋକ୍ ବାକ୍ ଥିଲେ, ଆଉ ଇହାଦେ କିହେ ବି ନାଇଁନ। ବାକି ଆଉ କେତେ ଦିନ ଗଲେ ମୁଇଁ ଫେର୍ ଘାଏ ଆଇମି।
ଚେଷ୍ଟା କରମି ଏଖଲା ଆଇବାର୍ ଲାଗି। ଆଉ ଦେଖମା ଆମେ ସେ ଟାଇମ୍ରେ କେତେ ଲୋକ୍ ଥିସନ୍, ଇନକେ ଆସନ୍ ନି ଆସନ୍, ଛିନା ଥିଲେ କେନ୍ତା ଥିସି। ବାଘ, ଭାଲୁ, ଚିତା, କୁଲିହା, ହୁଡ଼ାର, ହାତୀ ସବୁଥିନ ଡର ରହେସି ଆକ୍ଚୁଆଲି। ତ ସେ ଡରକେ ଟିକେ ମେହସୁସ କର୍ମା ଆର୍ ଠିକ୍ 2-3 ଦିନ ପରେ। ତ ସେତେବେଲେ ଫେର୍ ଘାଏ ଆମା। ଦେଖିପାରୁଛ, ବର୍ତ୍ତମାନ କିଏ ନାଇଁନ, ଖାଲି ମନ୍ଦିର ଆଡ଼େ ସେ ଆଡ଼େ ଅଛନ୍। ତ ଆମେ ଯାଇକରି ଦେଖମା କାଣା କରୁଛନ୍ ଯେ। ଇ ଜାଗାକେ ଆକ୍ଚୁଆଲି କାଁ ଜାଗା ବୋଲସନ୍?
ଏଇଟା କନମୋର ଜାଗା ବୋଲସନ୍ ଏଇଟା।
ହଁ, ଇନ ରଡ଼ଲେ କାଣା ସତେ ଇକୋ ହେସି?
ଇକୋ ହେସି ତ ଇନ।
ହଁ, ବାବୁରେ, ରଡ଼ି ଦେଖ ତ ଟିକେ, ମକର ହୋ ବଲ। ତ ଆପଣମାନେ ଶୁନି ପାରୁଛନ୍ କି ନି ପାରବାର୍ ଯେ କହି ନି ପାରେ, ପୁରା କ୍ଲିଅର ଶୁନି ପାରୁଛେଁ। ଆପଣମାନେ ଇନକେ ଯେଭେ ବି ଆସବେ, ଘାଏ ହେନ୍ତା ରଡ଼ି ରୁଡ଼ା କରି ଯିବେ, ଦିହି ମୁଡ଼ ପରଛା ବି ଲାଗ୍ସି ନି କେଁ, ଉଶାସ ଲାଗ୍ସି। ତ ନିହାତି ଆଇଲେ ଇ ଜାଗାରେ ଟିକେ ରଡ଼ବେ। ଆକ୍ଚୁଆଲି ଏଇଟା ସେ ଜାଗା ହେ, ପୁରା ଭଲସେ। ଏଟା ଦୁହି ସାଇଡ୍ ପୁରା ଛିଡ଼ି ଯାଇଛେ। ସାଇଡ୍ ସାଇଡ୍ କେ ଯଦି ଆମେ, ଏଇଟା ତ ରୋଡ ଅଛେ, ରୋଡର ଏଇ ସାଇଡ୍ କେ ଯିମା ବଏଲେ ଇଆଡ଼େ ପୁରା ପରଛା ଛିଡ଼ି ଯାଇଛେ ତଲ୍ ହେଇକରି, ଆଉ ସେ ମଝିରେ ବୋଧେ ପ୍ୟାନ୍ ଯାଉଛେ। ଦେଖିପାରୁଛ, ହିଆଡ଼େ ଜଙ୍ଗଲ, ଇଆଡ଼େ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ହେତେ ଦୂର ପୁରା ଚାଲତେ ଲଉଛ କେଁ ଆଜ୍ଞା?
ହଁ ଆଜ୍ଞା।
ହେଁ, କେନ୍ ଗାଁର?
ହଁ, ଆଜ୍ଞା।
ହେନ୍ତା ହେ, ଗୋଡ଼ ହାତ କେନ୍ତା ବନେ ଦୁଖାଲାନ କି କେନ୍ତା?
ଆଜ୍ଞା, ମହାପ୍ରଭୁ ସେବାରେ ଯାଇଥିଲୁ କାହିଁକି।
ହଁ, କମ୍ ବଡ଼ ବଡ଼ ନି ହେଲେ ଘାଟି ମାନେ ଅଛେ କେଁ ହୋ, ନି କେଁ?
ମହାଦେବ ମହାଦେବ ବାବା କେତେ ଅଛନ୍ତି ଯେ ମହା ମୁସ୍କିଲ।
ହଁ ତ।
ମହାପ୍ରଭୁ ପାଇବାଟା ବି ମୁସ୍କିଲ।
ହଏ।